ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଏହିଭଳି ବାକ୍ୟଗୁଡ଼ିକୁ ଇଂରାଜୀରେ କିପରି କହନ୍ତି? ଯଥା କାଉ କୋଇଲା ପରି କଳା, ବଗ ଚକ୍ ପରି ଧଳା, ପିଲାଟି ଗଧ ପରି ବୋକା, ସେ ଝିଣ୍ଟିକା ପରି ଅଳସୁଆ। ତେବେ ଜମା ଡେରି ନକରି ଆସନ୍ତୁ, ସ୍ପୋକନ୍ ଇଂଲିଶ ପ୍ରାକ୍ଟିସରେ ଏଇଭଳି ବାକ୍ୟଗୁଡ଼ିକୁ ଆଜି ଅଭ୍ୟାସ କରିବା।
Welcome to Fancy YouTube channel. Like and subscribe.
As dot dot as ଅଛି, ଦେଖୁଛ? ମାନେ କଣ? ସାଦୃଶ୍ୟବୋଧକ ଉକ୍ତି ବା ସାଦୃଶ୍ୟବୋଧକ ବାକ୍ୟ ଲେଖିବା ସମୟରେ ଆଜ୍ ବ୍ୟବହାର କରାଯାଏ। ହେଲା, ବୁଝିପାରିଲେ କି ନା? ସାଦୃଶ୍ୟବୋଧକ ବୋଲେ କଣ? ଗୋଟିଏ ପରି ଗୋଟିଏ, ଗୋଟିଏ ଜିନିଷ ପରି ଗୋଟିଏ। ଠିକ ଅଛି? ତ କେମିତି କରିବା? କାଉଟି କୋଇଲା ପରି କଳା। କେମିତି ଲେଖିବା? A crow is as black as coal. As ଏଇଠି ଲାଗିଛି, ଏଇଠି ଲାଗିଛି। ଏଇଟା ହଉଛି କଣ? ବ୍ଲାକ୍। ବ୍ଲାକ୍ ବୋଲେ ଆଡଜେକ୍ଟିଭ ଟା, ଗୁଣବାଚକ ବିଶେଷ୍ୟ, ଗୁଣବାଚକ ପଦ। ବୁଝିପାରିଲ କି ନାଇଁ? ହେଲେ ଏ କ୍ରୋ, କ୍ରୋ ହଉଛି କଣ? କାଉ। A crow is as black as coal. Coal ବୋଲେ କଣ? କୋଇଲା। କୋଇଲା ପରି କଳା। ମାନେ as black as coal ବୋଲେ କୋଇଲା ପରି କଳା। ହଁ ପରା। ଏ କ୍ରୋ, କ୍ରୋ ବୋଲେ କଣ? କାଉ। Is as black as a coal. ତାପରେ ଆସିଲା କଣ? ବଗଟି ଚକ୍ ପରି ଧଳା। ବଗ ଦେଖିଛ? ବଗଟି ଚକ୍ ପରି ଧଳା ହେଲା। ହେଲେ ଏ କ୍ରେନ୍, କ୍ରେନ୍ ବୋଲେ କଣ? ବଗ। Crane is as white as a chalk. ଚକ୍ ଟା ବି ଧଳା। ଠିକ ଅଛି? As white as a chalk ଅର୍ଥ ଚକ୍ ପରି ଧଳା। As white as chalk, ଚକ୍ ପରି ଧଳା। A crane is as white as chalk. ଠିକ ଅଛି? ଚକ୍ ପରି ଧଳା। ତାପରେ ଆସିଲା ପିଲାଟି ଗଧ ପରି ବୋକା। କେମିତି କରିବା? A boy is as silly as an ass. Ass ବୋଲେ କଣ? ଗଧ। ସିଲି ବୋଲେ ବୋକା। ଗଧ ପରି ବୋକାକୁ କେମିତି କହିବା ଇଂଲିଶରେ? As silly as an ass. ଗଧ ପରି ବୋକା। ଠିକ ଅଛି? ତ ପିଲାଟି ଗଧ ପରି ବୋକା, a boy is as silly as an ass. ଠିକ ଅଛି? ନେକ୍ସଟ, ସେ ଝିଣ୍ଟିକା ପରି ଅଳସୁଆ। ଏଟା ହଉଛି ସାଦୃଶ୍ୟବୋଧକ ବାକ୍ୟ। ବୁଝୁଛ ନା ନାଇଁ? ଝିଣ୍ଟିକା ପରି ଅଳସୁଆ ବୋଲେ କଣ? ଝିଣ୍ଟିକା ସଦୃଶ ଅଳସୁଆ। ତ he is as lazy as cricket. As lazy as cricket ମାନେ କଣ? ଝିଣ୍ଟିକା ପରି ଅଳସୁଆ। ସେ ଝିଣ୍ଟିକା ପରି ଅଳସୁଆ ହେଲେ he is as lazy as cricket. ହେଲା? କ୍ରିକେଟ ବୋଲେ କଣ? ଝିଣ୍ଟିକା। ସେ ଝିଣ୍ଟିକା ପରି ଅଳସୁଆ। ନମ୍ବର 5, ସେ ତା ବାପା ପରି ବୁଦ୍ଧିମାନ। କେମିତି କହିବା? He is as intelligent as his father. ତା ବାପା ପରି ହେଲା। ତା ବାପା ପରି ବୁଦ୍ଧିମାନ କହିଲେ as intelligent as his father. ସେ ତା ବାପା ପରି ବୁଦ୍ଧିମାନ। He is as intelligent. Intelligent ମାନେ କଣ? ବୁଦ୍ଧିମାନ। As his father. ବୁଝିପାରିଲ? କୁକୁର ବିଲୁଆ ପରି ଚତୁର। ଇଂଲିଶରେ କେମିତି କହିବା? A dog is as clever as a jackal. Jackal ମାନେ କଣ? ବିଲୁଆ। ଯଦି କହିବା ବିଲୁଆ ପରି ଚତୁର, as clever as a jackal. କୁକୁରଟି ବିଲୁଆ ପରି ଚତୁର, a dog is as clever as a jackal. ଠିକ ଅଛି? ନେକ୍ସଟ, ସିଂହଟି ବାଘ ପରି ଭୟଙ୍କର। A lion is as ferocious as a tiger. Ferocious ମାନେ ଭୟଙ୍କର। ସିଂହକୁ ଲାୟନ ବୋଲି କୁହାଯାଏ। ସିଂହଟି ବାଘ ପରି ଭୟଙ୍କର। A lion is as ferocious as a tiger. ବୁଝିଲେ?